ସମ୍ବଲପୁରୀ ଭାଷା ଆଉ ସଂସ୍କୃତିକେ ରକ୍ଷା କରବାର ଲାଗି ଆମର ଗୋଟେ ପ୍ରୟାସ ହେ। ଆମେ ଏଇଟା ଚେଷ୍ଟା କରୁଛୁ ଯେ ଆମର ଭାଷା ଲୋକମାନଙ୍କ ପାଖେ, ଆମର ସଂସ୍କୃତି ଆମର ଭାଷାରେ ଲୋକମାନଙ୍କ ପାଖରେ ପହଞ୍ଚାବାର ଲାଗି ଆମର ଉଦ୍ୟମ ହେ। ତ ସେଥିଲାଗି ଆମେ ଏଇଟା ଗଲା ବର୍ଷ ଏଇଟାକେ ଆରମ୍ଭ କରିଥିଲୁ। ବହୁତ ଆମର ସମ୍ବଲପୁରୀ ଭାଷା ପ୍ରେମୀ ଏବଂ ସଂସ୍କୃତି ପ୍ରେମୀ ମାନଙ୍କର ଉତ୍ସାହ ଏବଂ ତାଙ୍କର ଦ୍ଵାରା ଆମେ ଉତ୍ସାହିତ ହେଇକିରି ଆମେ ଏଇ କାର୍ଯ୍ୟକ୍ରମକେ ଆରମ୍ଭ କରିଥିଲୁ। ପ୍ରଥମ ବର୍ଷ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ, ଜନସାଧାରଣଙ୍କର ଆଶୀର୍ବାଦରେ ଏବଂ ଏଇଟା ସଫଳତା ସହିତ ପ୍ରଥମ ବର୍ଷ ସମ୍ପାଦନ ହେଇପାରିଥିଲା। ଏ ବର୍ଷ ଏଇଟା ଦ୍ୱିତୀୟ ବର୍ଷ ହେ ଏବଂ ଗଲା ବର୍ଷ ବାଗିର ଏଥର ବି ଆମେ 5 ଦିନ ଲାଗି କାର୍ଯ୍ୟକ୍ରମକେ କରବାର ଲାଗି ଯାଉଛୁ। ଆମର 2025 ଜାନୁଆରୀ 15 ତାରିଖରୁ 2025 ଜାନୁଆରୀ 19 ତାରିଖ ତକ ଏ ଆମର କାର୍ଯ୍ୟକ୍ରମ ହେବା। ଏଥିରେ ସମ୍ବଲପୁରର ଗଙ୍ଗାଧର ମଣ୍ଡପ ଠାନେ ମଥୁରା ନଗରୀ ବନା ହେବା ଏବଂ ଚାଉଁରପୁରରେ ଗୋପପୁର ହେବା ଏବଂ ସେଥିଲାଗି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଆମେ ଆରମ୍ଭ କରିଛୁ। ଏବଂ ଭାଷା ଓ ସଂସ୍କୃତିକେ ଭଲ ପାଉଥିବା ସମସ୍ତ ବ୍ୟକ୍ତି ବିଶେଷ ମାନଙ୍କୁ ଆମ ସମ୍ବଲପୁରୀ ଭାଷାକେ ସୁରକ୍ଷା ଦେବାର ଲାଗି ସମସ୍ତଙ୍କର ସାହାଯ୍ୟର ଆବଶ୍ୟକତା ଅଛି। ସେଥିଲାଗି ସମ୍ବଲପୁରୀ ଧନୁଯାତ୍ରା କମିଟି ସମସ୍ତଙ୍କୁ ନିବେଦନ କରୁଛେ ଯେ ଆମେ ଯେନ୍ ଉଦ୍ୟମ କରୁଛୁ, ଏଥିରେ ସମସ୍ତେ ସହଯୋଗ କରୁନ୍, ସାହାଯ୍ୟ କରୁନ୍ ଏବଂ ସମସ୍ତେ ଉପସ୍ଥିତ ହେଇକିରି ଆମର ମାର୍ଗଦର୍ଶନ କରୁନ୍। ଏ ଆଶା ଓ ବିଶ୍ୱାସ ଆମର ଅଛି ଯେ ଏଇ ବର୍ଷର ଧନୁଯାତ୍ରା ଗଲା ବର୍ଷର ଅପେକ୍ଷା ଆଉ ସୁନ୍ଦର, ଆଉ ନିର୍ଭୁଲ, ଆଉ ଭଲ ଭାବରେ ପରିବେଶିତ ହେଇପାରବା। ସେଥିଲାଗି ଆମର କଳାକାର ମାନଙ୍କର ମଧ୍ୟରେ ବି ଉତ୍ସାହ ଅଛି। ଆମର ଡାଇରେକ୍ଟର ଆଉ ସ୍କ୍ରିପ୍ଟ ରାଇଟର ବାବଲୁ ବାବୁ ମଧ୍ୟ ତାଙ୍କର ଉଦ୍ୟମ ଜାରି ରଖିଛନ୍। ଆମର କମିଟିର ସମସ୍ତ ସଦସ୍ୟ, ଆମର ଗୁଣମଣି ବାବୁଠୁ ଆରମ୍ଭ କରିକିରି, କୃଷ୍ଣ ବାବୁଙ୍କ ଠାରୁ ଆରମ୍ଭ କରିକିରି, ଆମର କଂସ ଭୂମିକାରେ ଅଭିନୟ କରୁଥିବା ଶ୍ରୀଯୁକ୍ତ ଫଣୀନ୍ଦ୍ର ପଣ୍ଡା ମହୋଦୟ, ଆମର କୋଷାଧ୍ୟକ୍ଷ ନିଶିକାନ୍ତ ବିଶ୍ୱାଳ, ସମସ୍ତେ ଆଜି ଉପସ୍ଥିତ ରହିକିରି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କର ସହଯୋଗିତା ଏବଂ ସହଭାଗିତାର ଆବଶ୍ୟକତା ରହୁଛି। ତ ସେଥିଲାଗି ଆପଣଙ୍କର ମାଧ୍ୟମରେ ଏଇ କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ସମସ୍ତେ ଉଦ୍ୟମ କରବାର ଅନୁରୋଧ କରୁଛୁ।